ଇଏ କ'ଣ ହେଲା? ଆରେ ନାରାୟଣ, ଜିତ୍ ମିଳିଗଲା କି ଭାଇଙ୍କୁ? କୁଆଡ଼େ ଯିବା? ଚାଲୁନାହାନ୍ତି ନଡ଼ିଆ ପାଣି ପିଇବା। ଆରେ ନାରାୟଣ, ଲକଡାଉନ ଓ ବାତ୍ୟା ସମୟରେ ଲୋକଙ୍କର ଝାଳ ବାହାରିଗଲାଣି, ତୋର ନଡ଼ିଆ ପାଣି ପିଇବାକୁ ମନ? ନା ମୋ ଭାଇ, ଖାଲି କ'ଣ ଆମର କି, ଏଠି ବହୁତ ଲୋକଙ୍କର ନଡ଼ିଆ ପାଣିରେ ମନ। ଦେଖୁନ, ଏଇ ମ ଲାଗୁଛି ମନ ବାଞ୍ଛା ପୂରଣ କରିବାକୁ ଇଆଡ଼ୁ ଜଣେ କିଏ ଭାଇ ନଡ଼ିଆ ଗଛ ଉପରକୁ ଚଢ଼ିବାକୁ ଉଦ୍ୟମ କଲେଣି, ପୁଣି ବାହୁଙ୍ଗା ଧରିକି। ନା ନା ଭାଇ, ଉଲା ଉଲେଇ ଆସ। ଆରେ ଉଲେଇ ଆସ, ଏ ନଡ଼ିଆ ଗଛଟା ଯୋଉଠି ଅଛି ଆମକୁ କାହିଁ ଡର ଲାଗିଲାଣି, ସେଇଥିପାଇଁ କହୁଛୁ ଉଲେଇ ଆସ। ନା ମ, ତମେ ଡରୁଛ କାହିଁକି? ଡର କେ ଆଗେ ଜିତ ହେ। ଇଏ କ'ଣ ହେଲା? ଆରେ ନାରାୟଣ, ଜିତ୍ ମିଳିଗଲା କି ଭାଇଙ୍କୁ? ନାଇଁ ମୋ ବନ୍ଧୁ, ଅଟୋଟା ଖସିଗଲା ଆଉ ଭାଇ ଆମର ଭାସିଗଲେ। ହେ ପ୍ରଭୁ, ଉଦ୍ଧାର କର ହେ। କ'ଣ କଲ ତମେ ଭାଇ?
ଡରିଗଲେ ଯିଏ ଧରି ପକାଏ।
ଆମ ଭାଇ, ପ୍ରଭୁ ପା କହିଛନ୍ତି ଅତି ଲୋଭରୁ ମୃତ୍ୟୁ। ବନ୍ଧୁ ରକ୍ଷା, ଏଠି ମୃତ୍ୟୁ ହେଇନି, ଭାଇ ବର୍ତ୍ତିଗଲେ ବୋଲି ଆମେ ଶୁଣିଲୁ।
କଳିଯୁଗେ ମହାମନ୍ତ୍ର।
କିନ୍ତୁ ଭାବନ୍ତୁ ଆଜ୍ଞା, ଏଠି ଯୋଉ ଭଳିଆ ଭାବରେ ପାଣି ସୁଅ ବହୁଛି, ନଡ଼ିଆ ଗଛଟା ପୁଣି ଯୋଉ ଜାଗାରେ ଅଛି, ସେଠି ଏଇ ସମୟରେ ନଡ଼ିଆ ପାରିବା କଥା କି? କି କଥା କହୁଛ? ସମୟକୁ ଅପେକ୍ଷା କଲେ ଆମ ନଡ଼ିଆ କାଳେ ଆଉ କିଏ ନେଇଯିବ, ତେଣୁ ଆଉ କିଏ ନବା ପୂର୍ବରୁ ଆମେ ନେଇଯିବାଟା ବୁଦ୍ଧିମାନର କାମ ନା ଆଉ।
କହ ସବୁଠୁ କିଏ ବଡ଼, କିଏ ବଳବାନ? ସମୟ ବଡ଼ ବଳବାନ, ସମୟ ବଡ଼ ବଳବାନ। ବୋଲ।
ବାସ୍ ନାରାୟଣ, ଦେଖିଲି ତ ଭାଇ ଆମର କେମିତି ନଡ଼ିଆ ନେଲେ। ନାଇଁ ନାଇଁ ବନ୍ଧୁ, ସତ କହିଲେ ଆଜ୍ଞା, ଏତେ ଜଣ ଏଠି ଠିଆ ହେଇଥିଲେ, କିନ୍ତୁ ଇଏ ଯେତେବେଳେ ପଇଲେ, କିଏ ତାଙ୍କ ପିଠିରେ ପଇଲେ କି? ଭଲ କଥା କହୁଛ, କିଏ ଖାଇଲା ବେଳକୁ ସବୁ ନା ଆଉ ବିପଦ ବେଳକୁ କିଏ କହୁନାହାନ୍ତି?
ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ।
ବନ୍ଧୁ, ଏ ଦୃଶ୍ୟ ବାହାର ଏରିଆରେ, କିନ୍ତୁ ଦେଖେଇବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଅତି ଲୋଭ କଲେ କି ବିପଦ ମୁହଁରେ ଠିଆ ହେଲେ ଫଳ ହେଉଛି ଏମିତି। ତେଣୁ ସୁଧୁରି ଯାଆନ୍ତୁ ଆଜ୍ଞା, ସଚେତନ ହୁଅନ୍ତୁ।
ହିସାବ ନିକାଶ ଲୋଡ଼ା ନାହିଁ, ଆସିଛି ଏକା, ଯିବି ମୁଁ।